ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଦିନ ଅବସରରେ ଉଦଳାଠାରେ ଏଇ ଯେଉଁ ଏକତା ପଦଯାତ୍ରା ଆଧାରରେ ଏଥିରେ ଭାରତବର୍ଷରେ ଏକତା, ଅଖଣ୍ଡତା ଏବଂ ବିଶେଷ କରି ତାଙ୍କର ଯେଉଁ ଭୂମିକା ଥିଲା ଭାରତବର୍ଷରେ 500ରୁ ଅଧିକ, 560 ପାଖାପାଖି ଏ କରଦ ରାଜ୍ୟମାନଙ୍କୁ ସବୁ ମିଶ୍ରଣ କରିଥିଲେ ଭାରତବର୍ଷରେ। ସେଇଥିପାଇଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଡାକରା କ୍ରମେ ସାରା ଭାରତବର୍ଷରେ ଏ ସମଗ୍ର ଭାରତରେ ଏକଥା ଚାଲିଛି, ଆମ ରାଜ୍ୟରେ ମଧ୍ୟ ଚାଲିଛି। ଆମର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପଦଯାତ୍ରା ନୀଳଗିରିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଥିଲେ। ଆଜି ମଧ୍ୟ ମାନ୍ୟବର ରାଜ୍ୟର ଯିଏ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହାଶୟ, ଏଠି ଆମର ପ୍ରମିଳା ଆପା, ଆମ ବ୍ଲକର ଚେୟାରମ୍ୟାନ୍ ଏବଂ ସମସ୍ତେ ସାମିଲ ହେଇକି ବିଭିନ୍ନ ପ୍ରଶାସନିକ ଏବଂ ସାମାଜିକ ସଂଗଠନ, ସ୍କୁଲ, କଲେଜ ସମସ୍ତଙ୍କର ସହଯୋଗରେ ପଦଯାତ୍ରା ଚାଲିଛି।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର ଇଏ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଏକତାର ଯାତ୍ରା କରୁଛନ୍ତି। ତେଣୁ ଏ ଏକତାର ଯାତ୍ରା ସବୁ ଜିଲ୍ଲାରେ, ସବୁ ସବ୍ ଡିଭିଜନରେ ପ୍ରାୟ ହେଉଛି। ଆଜି ମଧ୍ୟ ଉଦଳାରେ ଠାରେ ଅନୁଷ୍ଠିତ ହୋଇଛି। ମହା ଆଡ଼ମ୍ବର ସହିତ ବହୁ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ, ସାଧାରଣ ଜନତା ମଧ୍ୟ ଯୋଗଦାନ ଦେଇଥିଲେ। ମାନ୍ୟବର ବିଧାୟକ, ନଗରପାଳିକା ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ପଦଯାତ୍ରା କରି ଏ ସ୍ଥାନକୁ ଫେରିଲେ। ଇଏ ହେଉଛି ଏକତାର ଯାତ୍ରା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ 565 ପାଖାପାଖି ଗଡ଼ଜାତ ରାଜ୍ୟକୁ ଏକ କରିବାରେ ତାଙ୍କର ବଡ଼ ଅବଦାନ ଥିଲା ଏବଂ ଏକ କରିବା ଆଉ ଏକ ଭାରତ ଶ୍ରେଷ୍ଠ ଭାରତ ବନାଇବା ପାଇଁ ତାଙ୍କର ଯୋଗଦାନ ଥିଲା। ଆଜି ଦିନରେ ବି ମଧ୍ୟ ସମାଜକୁ ଏକ ଆହ୍ୱାନ ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ। ତେଣୁ ଇଏ ଯାତ୍ରା, ଏ ଏକତାର ଯାତ୍ରା, ଆତ୍ମନିର୍ଭରତାର ବି ଯାତ୍ରା। ଆମେ କେମିତି ନିଜକୁ ନିଜେ ସ୍ୱାବଲମ୍ବୀ ହେବା ଏବଂ ଆତ୍ମନିର୍ଭର ହେବା, ନିଜ ସ୍ୱଦେଶୀ ବ୍ୟବହାର କରିବା ଏବଂ ଯେଉଁଭଳି ଭାବରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକତା ସୂତ୍ରରେ ଭାରତବର୍ଷକୁ ବାନ୍ଧିଥିଲେ, ସେଭଳି ଯୁବପିଢ଼ିକୁ ମଧ୍ୟ ଆଗାମୀ ଦିନରେ ବାନ୍ଧି ରଖିବାର ଇଏ ଏକମାତ୍ର ପ୍ରୟାସ।